ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଶା କରୁଛି ସମସ୍ତେ ଭଲରେ ତିଆରି କରୁଛ ଆଉ ନିଜକୁ ଅପଡେଟ୍ ମଧ୍ୟ ଏଇ ଚ୍ୟାନେଲ୍ ଦ୍ୱାରା ରଖୁଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନେଇଛ। ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଆଉ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କର, କାହିଁକିନା ତୁମମାନେ ପରିଶ୍ରମ କରି ଭିଡ଼ିଓ ବନାଯାଉଛି ଆଉ ତୁମେମାନେ ଯଦି ଲାଇକ୍ ନ କରିବ ତାହେଲେ ପଢ଼ିବା ପାଇଁ ଇଚ୍ଛା ହେବନି। ଯଦି ଡିସଲାଇକ୍ ବି ଯଦି ଖରାପ ବି ଯଦି ଲାଗୁଛି, ତାହେଲେ ଡିସଲାଇକ୍ ବି କରିପାର, କିଛି ଅସୁବିଧା ନାହିଁ, କାହିଁକିନା ଡିସଲାଇକ୍ରୁ ଶିଖ ମିଳେ ଆଉ ଲାଇକ୍ରୁ ଇନ୍ସପାଇରେସନ୍ ମିଳେ। ଠିକ୍ ଅଛି, ତେଣୁ ଦୁଇଟା ଯାକ ହିଁ ଜରୁରୀ। ତେଣୁ ଚାଲ ଡେରି ନକରି ଆଉ ଯେଉଁ A Tiger in the House ଯେଉଁ ଆମେ ପଢ଼ୁଥିଲେ ନନ୍ ଡିଟେଲ୍ ଟେକ୍ସଟ, ସେଇ ନନ୍ ଡିଟେଲ୍ ଟେକ୍ସଟର ଫାର୍ଷ୍ଟ ଚାପ୍ଟର ଏଇଟା ହେଉଛି କେତେ ପାର୍ଟ ନା ଥାର୍ଡ଼ ପାର୍ଟ। ଦେଖିପାରୁଥିବ ତୁମମାନେ, ଏଇଟା ହେଉଛି ଥାର୍ଡ଼ ପାର୍ଟ। ତେଣୁ ଏଇ ଥାର୍ଡ଼ ପାର୍ଟ ଆଜି ଆମେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଫାର୍ଷ୍ଟ ତିନିଟା ଷ୍ଟେଜ୍ରେ କହିଥିଲି ମୁଁ ଷ୍ଟୋରିକୁ ବଣ୍ଟା ଯାଇଛି, ଯାହାକି ଫାର୍ଷ୍ଟ ଷ୍ଟେଜ୍ରେ ଜଙ୍ଗଲରୁ ଧରା ହେଇକି ଗୋଟେ ବାଘଟେ ଆସୁଛି, ତାପରେ ନେକ୍ସଟ ଷ୍ଟେଜ୍ରେ ସେ ଘରକୁ ଆସୁଛି, ଘରେ ତାର ନାମକରଣ ହେଉଛି ଆଉ ଘରେ ସେ ଧୀରେ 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 ଛୋଟରୁ ବଡ଼ ମଧ୍ୟ ହେଉଛି, ଆଉ ବଡ଼ ହେଲା ପରେ ତାର ଯେଉଁ ହିଂସ୍ର ପ୍ରକୃତି ମଧ୍ୟ ଧୀରେ ଧୀରେ ଡେଭଲପ୍ ହେଉଛି। ଆଉ ଯେହେତୁ ତାର ହିଂସ୍ର ପ୍ରକୃତି ଡେଭଲପ୍ ହେଉଛି, ତେଣୁ ତାକୁ ଜେଜେ ଚିନ୍ତା କରୁଛନ୍ତି ଯେ କ'ଣ କରିବେ ନା ନେଇକି ତାକୁ ଏବେ ଜୁରେ ବା ଚିଡ଼ିଆଖାନାରେ ଛାଡ଼ି ଦେଇ ଆସିବେ, ଯାହାକି ତାର ଜାଗା ବର୍ତ୍ତମାନ। କିନ୍ତୁ ଜଙ୍ଗଲରେ ବି ଛାଡ଼ି ପାରିଥାନ୍ତେ, କିନ୍ତୁ ଜଙ୍ଗଲ ଯେହେତୁ ସେ ସିଭିଲାଇଜଡ ଅର୍ଥାତ୍ ସେ ଗୋଟେ ସଭ୍ୟ ହେଇଗଲାଣି, ପୋଷା ମାନି ସାରିଲାଣି, ତେଣୁ ତାକୁ ଜଙ୍ଗଲରେ ନ ଛାଡ଼ି ଜୁରେ ଛାଡ଼ିବା ପାଇଁ ସେ ଠିକ୍ ଭାବିଲେ। ଓକେ, ତେଣୁ ଚାଲ ଆଗକୁ ବଢ଼ିବା ଆଜି। ଏବାଉଟ୍ 6 ମନ୍ଥ ଲେଟର, 6 ମାସ ପରେ ସେ ଛାଡ଼ିଦେଲେ। ଗୋଟେ କମ୍ପାର୍ଟମେଣ୍ଟ ତା ପାଇଁ ବୁକ୍ କରାଯାଇଥିଲା। ଗୋଟିଏ କମ୍ପାର୍ଟମେଣ୍ଟରେ ଜେଜେ ଆଉ ବାଘ ଦୁଇ ଜଣ ଯାକ ବସି କେଉଁଠି ଗଲେ ନା ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଗୋଟେ ଜୁକୁ ଗଲେ। ତେଣୁ 6 ମାସ ପରେ ଜେଜେ ଯାଇଛନ୍ତି ଲକ୍ଷ୍ନୌ। ଓକେ, ସେଠି ଯେ କ'ଣ ତାଙ୍କର ପ୍ରୋଗ୍ରାମ ଥିଲା ନା ଏବାଉଟ୍ 6 ମନ୍ଥ ଲେଟର, 6 ମାସ ପରେ ଯେ when my grandfather were visiting relatives in Lucknow, ଯେତେବେଳେ ଲକ୍ଷ୍ନୌର କୌଣସି ଏକ ସମ୍ପର୍କୀୟଙ୍କ ଘରକୁ ଯାଇଛନ୍ତି, the grandfather took the opportunity of calling at zoo to see how Timothy was getting on. କେମିତି getting on, getting on ଗୋଟେ ଫ୍ରେଜଲ ଭର୍ବ। ତେଣୁ ତିମୋଥି ସେଠି କେମିତି ଅଛି ତା ସହିତ ଟିକେ ସମ୍ପର୍କ ସ୍ଥାପନ କରିବା ପାଇଁ। ଗେଟିଂ ଅନ୍ ଆକ୍ଚୁଆଲ ମିନିଂ ହେଉଛି ଗେଟିଂ ଅନ୍, ଗେଟ୍ ଅନ୍। ତେଣୁ ତାର ଆକ୍ଚୁଆଲ ମିନିଂ ହେଉଛି ସମ୍ପର୍କ ସ୍ଥାପନ କରିବା, ଟୁ ମେକ୍ ରିଲେସନ୍ସ। ଓକେ, ତେଣୁ ଗ୍ରାଣ୍ଡଫାଦର ଟୁକ୍ ଗୋଟେ ସୁଯୋଗ ନେଲେ, ଅପରଚ୍ୟୁନିଟି ମିନ୍ସ ସୁଯୋଗ। ଓକେ, ଗୋଟେ ସୁଯୋଗ ନେଲେ ଯେ ତା ସହିତ ଭେଟିବା ପାଇଁ, ଜୁକୁ ଯିବା ପାଇଁ। Okay, I was not there. ତ ତୁମମାନେ ଭାବିବ ଯେ ତ ବର୍ତ୍ତମାନ ଯାହା ସବୁ ସେ ବର୍ଣ୍ଣନା କରିବେ ସେଠି ତ ଲେଖକ ଯାଇନଥିବେ ଯଦି, ତାହେଲେ ବର୍ଣ୍ଣନା କଲେ କେମିତି? ତେଣୁ ସେ ଜେଜେଙ୍କ ଠାରୁ ଶୁଣିଥିଲେ ବୋଲି କହୁଛନ୍ତି। ଦେଖିପାରୁଥିବ ଯେ I was not there to accompany him, ତାଙ୍କ ସାଙ୍ଗ ସାଥ ଦେବା ପାଇଁ ମୁଁ ସେଠି ନଥିଲି। But I heard all about when he returned to Dehra. ଯେ ଦେହରାକୁ ଯେତେବେଳେ ଡେରାଡୁନ ସେତେବେଳେ ଜେଜେ ରିଟର୍ନ କଲେ, ସେତେବେଳେ ହିଁ ମୁଁ ତାଙ୍କଠାରୁ ଶୁଣିଲି କ'ଣ କ'ଣ ସେଠି ସବୁ ଘଟିଥିଲା। ବହୁତ ଇଣ୍ଟରେଷ୍ଟିଂ ଅଛି, ଟୁଇଷ୍ଟ ଅଛି, ମଜାଦାର ମଧ୍ୟ ଅଛି। ଓକେ, ତେଣୁ ଦେଖ ଆଗକୁ କ'ଣ ଅଛି ଯେ ଆରାଇଭିଂ ଏଟ୍ the ଜୁ। ଏଇଠି ଦେଖ ଚିତ୍ର ମଧ୍ୟ ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ ପିକ୍ଚର ଅଛି ଏ ପିକ୍ଚରରେ ତୁମମାନଙ୍କ ପାଇଁ ଡେସ୍କ୍ରାଇବ୍ ମଧ୍ୟ କରିଦେଉଛି ଅନେକ ଗୁଡ଼ିଏ ଯେ arriving at the zoo, grandfather made a straight for particular cage in which Timothy had been locked up. Locked up ମଧ୍ୟ ଗୋଟେ phrasal verb. Arriving at the zoo, ଜୁରେ ପହଞ୍ଚିଲା ପରେ ଗ୍ରାଣ୍ଡଫାଦର ମେଡ୍ ଷ୍ଟ୍ରେଟ୍ ଫର୍, ସିଧା ସିଧା ପଳେଇଗଲେ କୋଉଠି ନା ପର୍ଟିକୁଲାର କେଜ୍, ଯୋଉ କେଜ୍ରେ which Timothy has been locked up, ଯୋଉଠି ତିମୋଥି ଲକ୍ କରାଯାଇକି ରଖାଯାଇଛି। The tiger was there, tiger ସେଇଠି ହିଁ ଥିଲା। The crouched in a corner, ଗୋଟେ କୋଣରେ ବଙ୍କିକି ଶୋଇଥିଲା। କାଲି ମଧ୍ୟ କ୍ରାଉଚ୍ଡ ୱାର୍ଡ ଦେଖିଥିଲେ, କେମିତି ଅଳସ ଛାଡ଼ିବ, ବଙ୍କିଯିବ, ସେଇଟାକୁ କ୍ରାଉଚ୍ଡ। ଇଏଟା ମଧ୍ୟ କ୍ରାଉଚ୍, ବଙ୍କିକି କେମିତି କୁକୁର କିମ୍ବା କୌଣସି ବି ପଶୁ ଘରେ କେମିତି ଶୁଅନ୍ତି ବା କୌଣସି ଏକ କୋଣରେ ଶୁଅନ୍ତି ଦେଖିଥିବ। ଯଦି ଜୁ ଯାଇଥିବ ବି ପଶୁମାନେ କେମିତି ଶୁଅନ୍ତି, ଗୋଟେ କୋଣରେ କଡ଼େଇକି ବା ବାଙ୍କିକି ଶୁଅନ୍ତି ଦେଖିଥିବ ନିଶ୍ଚିତ। That is called crouch. That situation is called crouch. That way they crouched in a corner, ଗୋଟେ କୋଣରେ ବାଙ୍କିକି ଶୋଇଥିଲା। ଫୁଲ୍ ଗ୍ରୋନ୍, ବହୁତ ପୁରା ବଢ଼ି ଯାଇଥିଲା 6 ମାସରେ ସେ। And with magnificent striped coat, ଗୋଟେ ମ୍ୟାଗ୍ନିଫିସେଣ୍ଟ ମାନେ ବିଶାଳକାୟ, ଏଠି ବିଶାଳକାୟ ତ ହେଇଯାଇଥିଲା ନିଶ୍ଚୟ। ତା ସହିତ ତାର ଯେଉଁ କୋଟ୍, ତା ଯେଉଁ କୋଟ୍ ପିନ୍ଧିଥିଲା କ'ଣ ନା ପଟା ପଟା ଦାଗ, ଯେଉଁ ଷ୍ଟ୍ରାଇପ୍ଡ କୋଟ୍, ତା ବଡ଼ିରେ ଯେଉଁ ପଟା ପଟା ଦାଗ ବାଘର ପଡ଼ିଥାଏ ଦେଖିଥିବ ରୟାଲ ବେଙ୍ଗଲ ଟାଇଗରରେ। ତେଣୁ ସେ ପଟା ପଟା ଦାଗକୁ ଲେଖକ ଏଠି ବର୍ଣ୍ଣନା କରୁଛନ୍ତି, ମ୍ୟାଗ୍ନିଫିସେଣ୍ଟ ଷ୍ଟ୍ରାଇପ୍ଡ କୋଟ୍ ପିନ୍ଧିକି ଶୋଇଲା ଭଳିଆ ପଡ଼ିଛି ସେଠି ସେ ୱିଥ୍ ଏ ମ୍ୟାଗ୍ନିଫିସେଣ୍ଟ ଷ୍ଟ୍ରାଇପ୍ଡ କୋଟ୍, ପଟା ପଟା ଦାଗ। ଓକେ।
ତାପରେ ଯାଇକି ଏଇଠି ଦେଖ ପିକ୍ଚରରେ କେମିତି ଜେଜେ ଯାଇକି ତାକୁ କହୁଛନ୍ତି, ସମ୍ଭାଷଣ କରୁଛନ୍ତି, ଗ୍ରିଟ୍ କରୁଛନ୍ତି। ହ୍ୟାଲୋ ତିମୋଥି କହୁଛନ୍ତି, said grandfather and climbing the railing with ease. ଆଉ ତା ସେ ଯେଉଁ ଲକ୍ଡ ଥିଲା, ଆମେ ଦେଖିଛେ ଯେଉଁ ନନ୍ଦନକାନନକୁ ଯଦି ଯାଇଥିବ ତୁମେମାନେ, ତାହେଲେ ଦେଖିଥିବ କେମିତି ଗୋଟେ ବାଡ଼ା ଅଛି। ସେଇ ବାଡ଼ା ଉପରୁ ଚଢ଼ିକି ବାଘକୁ ଦେଖାଯାଏ। ସେ ବାଡ଼ା ଉପରକୁ ଚଢ଼ିଗଲେ, ରେଲିଂ ଉପରୁ ଚଢ଼ିଗଲେ ଆଉ ୱିଥ୍ is ହାତ ବଢ଼େଇ ଦେଲେ ଆଗକୁ। He put his arm through the bars of the cage. ତେଣୁ ସେ ପିଞ୍ଜରା ଥିଲା, ସେଇ ପିଞ୍ଜରା ଭିତରେ ହାତ ଆଗକୁ ବଢ଼େଇ ଦେଲେ, ଦୁଇ ବାହୁ ପ୍ରସାର କରିଦେଲେ, ମେଲେଇ ଦେଲେ, ଅର୍ଥାତ୍ ତାକୁ ସ୍ନେହରେ ଡାକୁଛନ୍ତି, ହ୍ୟାଲୋ ତିମୋଥି, ଆ ଆ ଚାଲିଆ। କ'ଣ କହୁଛନ୍ତି ଆଗକୁ ସେ ନା, the tiger approached the bars. ତେଣୁ ସେଇ ଯେଉଁ ବାର ଥିଲା, ଲୁହାର ରଡ୍ ଥିଲା, ସେଇ ରଡ୍ ପାଖରେ ଟାଇଗର ଆସିକି ପହଞ୍ଚିଲା। ହେଲା, ଆପ୍ରୋଚ୍ ମାନେ ଦେଖାଦେଲା, ଉଭା ହେଲା। And allowed grandfather to put both hands around his head. ଆଉ ତାପରେ ଗ୍ରାଣ୍ଡଫାଦରଙ୍କୁ ସେ ଆଲାଉ କଲା ଯେ ତାଙ୍କର ହାତକୁ ତା ଉପରେ, ତା ମୁଣ୍ଡ ଉପରେ ରଖିବା ପାଇଁ। ଦେଖୁଛ ତ, ସ୍ନେହରେ ପଶୁ ମଧ୍ୟ ବଶବର୍ତ୍ତୀ ହେଇଯାଆନ୍ତି। ସେଇ ଯେଉଁ ସ୍ନେହ ପ୍ରେମର କଥାକୁ, ପଶୁ ଆଉ ମଣିଷଙ୍କ ଭିତରେ ଯେଉଁ ଭଲ ପାଇବାର କଥାକୁ ଏଠି ଲେଖକ ବର୍ଣ୍ଣନା କରିବାକୁ ଚାହିଁଛନ୍ତି ଯେ ଗୋଟେ ହିଂସ୍ରରୁ ହିଂସ୍ରତର ପଶୁ, ସବୁଠାରୁ ହିଂସ୍ର କିଏ? ବାଘ। ତେଣୁ ବାଘ ମଧ୍ୟ ସ୍ନେହରେ ବଶବର୍ତ୍ତୀ ହେଇଯାଏ। ତା ମଧ୍ୟରେ ମଧ୍ୟ ଆବେଗ ଅଛି, ସେ ମଧ୍ୟ ରେସ୍ପନ୍ସ ଦଉଛି। ଦେଖ କେମିତି, the tiger approached the bar, bar ପାଖକୁ ସେ ଆସିଲା, and allowed grandfather to put both hands around his head. ତା ମୁଣ୍ଡ ଉପରେ ଦୁଇଟା ଯାକ ହାତ ରଖିବା ପାଇଁ ତାଙ୍କୁ ସୁଯୋଗ ଦେଲା। Grandfather stroked the tiger's forehead. ତା ମୁଣ୍ଡକୁ ଟିକେ ହାତରେ ପିଟିଲେ, and ticked his ear. ସବୁ କିଛି ସ୍ନେହରେ ହିଁ ତା କାନକୁ ଆଉଁସି ଦେଲେ, ତା ମୁଣ୍ଡକୁ ଆଉଁସି ଦେଲେ। And whenever he growled, ସେ ମଧ୍ୟ ଗୁଡ଼ୁ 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 ମଧ୍ୟ ସାଉଣ୍ଡ କରେ। କୁକୁରକୁ, ବାଘକୁ ତ କେବେ ତୁମମାନେ ଧରିନଥିବ, କିନ୍ତୁ କୁକୁରକୁ ଯଦି କେହି ଧରିଥିବ, ତାହେଲେ କୁକୁର ପାଖକୁ ଗଲେ କେମିତି ସେ ସ୍ନେହରେ କୁକୁରକୁ ଯଦି ତୁମେ ଟିକେ ଆଉଁସେଇ ଦିଅ କିମ୍ବା ଗାଈକୁ ଆଉଁସେଇ ଦିଅ କିମ୍ବା ବିଲେଇକୁ ଆଉଁସେଇ ଦିଅ, ସେ କେମିତି ଗ୍ରୋଲିଂ ସାଉଣ୍ଡ କରନ୍ତି, ଏମିତି ସାଉଣ୍ଡ କରନ୍ତି, ଶୁଣିଥିବ। ତେଣୁ he growled, smacked him across the mouth. ତା ମୁହଁକୁ ଟିକେ ହାତରେ ଟିକେ ହାଲକା ହାଲକା ମାରି ଦିଅନ୍ତି। ବିଲେଇକୁ ମାରିଥିବ ତୁମମାନେ ଜାଣିଥିବ। Which was his old way to keeping him quiet. ତାର ଯେଉଁ ସେଇ ପୁରୁଣା ବାଘକୁ ଯେମିତି ସେ ବଶ କରୁଥିଲେ ବା ବାଘକୁ ଯେମିତି ସେ ସ୍ନେହ କରୁଥିଲେ, ତାକୁ ଶାନ୍ତ ରଖିବା ପାଇଁ ତାକୁ ଯେମିତି ସେ ବିହେଭ୍ ତା ଆଗରେ ଶୋ କରୁଥିଲେ, ସେମିତିକା behave, that type of behaviour when grandfather was shown in that time. Okay, ତେଣୁ ତାହେଲେ ଆଗକୁ ବଢ଼ିବା। ତେଣୁ ବାଘ ସହିତ ଏମିତିକା ସେ ତା ସହିତ କଥାବାର୍ତ୍ତା ହଉଁ ହଉଁ ତା ସହିତ ଏମିତିକା ଆଟିଟ୍ୟୁଡ଼ ଶୋ କରୁ କରୁ କ'ଣ ହେଲା ନା ବାଘ ମଧ୍ୟ ତାର ରେସ୍ପନ୍ସ ଦେଲା। କେମିତି ରେସ୍ପନ୍ସ ଦେଲା? He licked grandfather hand and only sprang away when leopard in the next cage snarled at him. He licked grandfather's hand. Grandfather ଯେତେବେଳେ ହାତ ବଢ଼େଇ ଦେଇଛନ୍ତି ନା ତା ଉପରେ, ତେଣୁ ସେ ତା ଉପରେ ହାତ ଆଉଁସୁଛନ୍ତି, ତେଣୁ ସେ ଗ୍ରାଣ୍ଡଫାଦରଙ୍କର ହାତକୁ ଚାଟିବାକୁ ଲାଗିଲା। ସେ ମଧ୍ୟ ତାର ରେସ୍ପନ୍ସ, ସେ ମଧ୍ୟ ଭଲ ପାଇବାରେ ତାଙ୍କ ଗ୍ରାଣ୍ଡଫାଦରଙ୍କ ହାତକୁ ଏଫେକ୍ସନରେ ଚାଟିବାକୁ ଲାଗିଲା। ଓନ୍ଲି ସ୍ପ୍ରାଙ୍ଗ we, କେବଳ ଗୋଟିଏ ଥର କେବେ କେବେ ସେ ପଛକୁ ଡରିକି ପଳେଇ ଯାଉଥାଏ। ହ୍ୱେନ୍, କେତେବେଳେ ନା when leopard in the next cage snarled at him. ଯେତେବେଳେ ଅନ୍ୟ ଏକ ସାମ୍ନା କେଜ୍ରେ ଯେତେବେଳେ ଲିଓପାର୍ଡ ମାନେ କୋକି, ସରି, ଲିଓପାର୍ଡ ମାନେ ଚିତାବାଘ ଯେତେବେଳେ ତା ଉପରେ ଯେତେବେଳେ ସ୍ନର୍ଲଡ କରେ, ଯେତେବେଳେ ତାକୁ ଦେଖିକି ଗର୍ଜି ଦିଏ, ସେତେବେଳେ ଇଏ ବାଘ ସ୍ପ୍ରାଙ୍ଗ ଏୱେ, ପଛକୁ ଫେରିଯାଏ। ଏଇଟା ମଧ୍ୟ ଗୋଟେ ଫ୍ରେଜାଲ ଭର୍ବ, ସ୍ପ୍ରାଙ୍ଗ ଏୱେ ହେଲା ଡରିକି ପଛକୁ ଫେରିଯିବା। ତେଣୁ grandfather shooed the leopard away. Grandfather କ'ଣ କଲେ? ଫାଙ୍କି ଦେଲେ, ଘୋଡ଼େଇ ଦେଲେ। କାହାକୁ? ଲିଓପାର୍ଡ। ଭାକ୍ ଭାକ୍, ସାଇଡ୍ ହେଇଯା, ହଁ, ଏମିତି ଘୋଡ଼େଇ ଦେଲେ। And the tiger returned to lick his hand. ତାପରେ ପୁଣି ଥରେ ବାଘ ତାର ରିଲାକ୍ସ ହେଇଗଲା ଆଉ ପୁଣି ଥରେ ଆସିକି ଟାଇଗର ଲିକ୍ his hand, ତା ଜେଜେଙ୍କର ହାତକୁ ଚାଟିବାକୁ ଲାଗିଲା। ବଟ୍ ଏଭ୍ରି ନାଉ, କିନ୍ତୁ ଏଭ୍ରି ନାଉ ବର୍ତ୍ତମାନ, and then leopard would rush at the bar, ଯେତେବେଳେ ବେଳେବେଳେ, and tiger would slink back to his corner. ଯେତେବେଳେ ଲିଓପାର୍ଡ କେତେ ଧସେଇ ପଶି ଆସୁଥିଲା, ରସ୍ ମାନେ ସେଇ ତା ପିଞ୍ଜରା ଭିତରେ ହିଁ ଯେତେବେଳେ ଧସେଇକି ପଶି ଆସୁଥିଲା ଡରେଇବା ପାଇଁ, ତ ସେତେବେଳେ tiger would slink back to his corner, ତା କୋଣକୁ ସେ ପଳେଇ ଯାଉଥିଲା। ଓକେ, ତାପରେ କ'ଣ ହେଲା ନା a number of people had, ଦେଖିବା ପାଇଁ ଦେଖୁଥିବ ତୁମମାନେ କେମିତି କି ଲୋକମାନେ ତା ପାଖକୁ ଗେଦର ହେଇଯାଇଛନ୍ତି ୟା ପାଇଁ।
ଯେ କ'ଣ ହେଉଛି ଏଠି, ବାଘ ସହିତ ମଣିଷଟା ଗୋଟେ ହାତ ମାରିକି ବାଘ ଉପରେ କଥା ହେଉଛି। ଇଏ ଗୋଟେ ନିହାତି ଗୋଟେ ଅଭାବନୀୟ ଦୃଶ୍ୟ। ତାକୁ ଦେଖିବା ପାଇଁ ଲୋକମାନଙ୍କ ପାଇଁ ଅଭାବନୀୟ ହୋଇଥାଇପାରେ, କିନ୍ତୁ ତିମୋଥିର ଜେଜେଙ୍କ ପାଇଁ ତାହା ନୀତିଦିନିଆ ଦୃଶ୍ୟ ଥିଲା, କାହିଁକିନା ସେ ବାଘକୁ ପାଳିଥିଲେ, ସେଇଥିପାଇଁ ତା ସହିତ ସେ ସେମିତି ଆଟିଟ୍ୟୁଡ଼ ଶୋ କରୁଥିଲେ। A number of people gathered to watch reunion when a keeper pushed his way through the crowd and asked grandfather what he was doing. ସେତେବେଳେ ଯେତେବେଳେ କିପର ମାନେ ବୁଲୁଥାନ୍ତି ଜୁ ଭିତରେ, ତେଣୁ ସେ ଜୁ ଭିତରେ ଯେତେବେଳେ ଦେଖିଲେ ଗୋଟେ ଜାଗାରେ ଏତେ ଲୋକ ଜମା ହେଇଯାଇଛନ୍ତି, ଗ୍ରାଣ୍ଡଫାଦର କେମିତି ବାଘ ସହିତ କଥାବାର୍ତ୍ତା କରୁଛନ୍ତି, ବାଘ ସହିତ କେମିତି ବିହେଭ୍ କରୁଛନ୍ତି ଦେଖିବା ପାଇଁ ଯେତେବେଳେ ଲୋକମାନେ ସେଠି ଜମା ହେଇଯାଇଥିଲେ, ସେତେବେଳେ ସେ ଯେଉଁ ଜୁ କିପର ଥିଲା, ସେ ହଠାତ୍ କିନା ସେ ଯେଉଁ ରସ୍କୁ ଠେଲି ଠେଲିକି ଆସିକି ପହଞ୍ଚିଲା। କ'ଣ ପଚାରିଲା? What he was doing? କ'ଣ କରୁଛ, କ'ଣ କରୁଛ ତମେ ଏଠି? ତେଣୁ ଜେଜେ ତା ରାଗିଗଲେ, କହିଲେ ମୋ ବାଘ। "I am talking to Timothy," said grandfather. "Were not you here when I gave him to the zoo 6 months ago?" ତମେ କ'ଣ ଏଠି ନଥିଲ କି ମୁଁ ଯେତେବେଳେ ଜୁକୁ ଏ ବାଘକୁ ଦାନ କରିଥିଲି? ସେତେବେଳେ ଟିକେ ପଛେଇ ଯାଇଛି କିଏ ନା ସେ କିପରଟି। I have not been here very long. ମୁଁ ଏଠି ମୋର ବେଶୀ ଦିନ ହେଇନାହିଁ, ସେଡ୍ ସରପ୍ରାଇଜ କିପର। ସେତେବେଳେ ଯେଉଁ ଆଚମ୍ବିତ ହେଇକି କିପର କହିଲା, ଇଏ ଲୋକ କ'ଣ ବାଘକୁ ଆଣିକି ଏଠି ଦାନ କରିଛି? ନିହାତି ଗୋଟେ ଆଶ୍ଚର୍ଯ୍ୟକର କଥା, କେଉଁ ଲୋକ ଆଣିକି ବାଘକୁ ଦାନ କରିଛି। I have not been here long. ମୁଁ ବହୁତ ଦିନ ହେଲା ଏଠି ରହିନାହିଁ। Please, please continue your conversation. ତେଣୁ ଆପଣ ଆପଣଙ୍କର କନଭରସେସନକୁ କଣ୍ଟିନ୍ୟୁ କରିପାରନ୍ତି। But I have never been able to touch him myself. କିନ୍ତୁ ମୁଁ ରହିଲିଣି ଯେତେ ଦିନ ହେଲା ତାକୁ, ସେ ସମୟ ଭିତରେ ମୁଁ ତାକୁ କେବେ ଟଚ୍ କରିନାହିଁ। He is always very bad temper. ତାର ବହୁତ ବିହେଭିଅର, ତାର ବହୁତ ବର୍ତ୍ତାବ ତାର ବହୁତ ଖରାପ, ସେ ବହୁତ ରାଗି, ଅର୍ଥାତ୍ ସେ କେବେ ବି ମୋର ବୋଲ ମାନେନି ବା ମୋ କଥା ମାନେ ନାହିଁ। ତେଣୁ ମୁଁ ତାକୁ ଟଚ୍ ବି କେବେ କରିନାହିଁ ଏଯାଏଁ। ତେଣୁ ଆପଣ କେମିତି ଟଚ୍ କରୁଛନ୍ତି? ତେଣୁ ସେ ସରପ୍ରାଇଜ୍ ହେଇଗଲେ। ଓକେ, ତେଣୁ ତାପରେ କ'ଣ ହେଉଛି, ବହୁତ ଇଣ୍ଟରେଷ୍ଟିଂ ଏଇଠି। "Why don't you push him somewhere else?" ଜେଜେ କହୁଛନ୍ତି, suggested grandfather. "Why don't you put him somewhere else?" କାହିଁକି ତାକୁ ନେଇକି ଅଲଗା ଜାଗାରେ ତମେ ଆପଣମାନେ ରଖୁନାହାନ୍ତି? "That leopard keeps frightening him." ତାକୁ ସବୁବେଳେ ଡରେଇତେ ରହୁଛି ଏଇ ଯେଉଁ ଲିଓପାର୍ଡଟା। I will go to see the superintendent about it. ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯିବି। ଏହା କହିକି grandfather went to search in superintendent of the zoo. ତେଣୁ ଜୁର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଗ୍ରାଣ୍ଡଫାଦର ଗଲେ ଏହା କହିକରି। ବଟ୍ ଫାଉଣ୍ଡ that, କିନ୍ତୁ ପାଇଲେ ଯେ he had gone home early. ତେଣୁ ସେ ବହୁତ ଶୀଘ୍ର ସେଦିନ ଘରକୁ ପଳେଇ ଯାଇଛନ୍ତି। And so after wandering about the zoo for a little while, he returned to Timothy's cage. ବୁଲିଲା ପରେ କିଛି ସମୟ ସେ ଜୁ ଭିତରେ ସେ ତିମୋଥି ପାଖକୁ ପୁଣି ଥରେ ଫେରି ଆସିଲେ। କ'ଣ ପାଇଁ? ଟୁ ସେ ଗୁଡ୍ ବାଏ, ଗୁଡ୍ ବାଏ କହିବାକୁ। It was beginning to get dark. ତେଣୁ ସନ୍ଧ୍ୟା ହେବା ଉପରେ, ଅନ୍ଧାର ହେବା ଉପରେ, ତେଣୁ ସେ ତିମୋଥିକୁ ଗୁଡ୍ ବାଏ କହିକି ଘରକୁ ଚାଲିଯିବେ ବୋଲି ଆସୁଛନ୍ତି। କଥାଟା କ'ଣ ହେଲା ତାପରେ ନା, he had been stroking and slapping Timothy about 5 minutes when he found another keeper observing him with some alarm. Okay, he had been stroking and slapping. ଯେତେବେଳେ କୁଡଲିଂ କରୁଥିଲେ, ଷ୍ଟ୍ରୋକିଂ ଆଣ୍ଡ ସ୍ଲାପିଂ ଅର୍ଥାତ୍ ଷ୍ଟ୍ରୋକିଂ ମାନେ ଆଘାତ ଦେବା ନା, ସ୍ଲାପିଂ ମାନେ ଚାପଡ଼ ମାରିବା ନା, ୟା ଅର୍ଥ ସେଇଆ, କିନ୍ତୁ ଷ୍ଟ୍ରୋକିଂ ମାନେ ଆଘାତ କରିବା, ସ୍ଲାପିଂ ମାନେ ଚାପଡ଼ ମାରିବା। କିନ୍ତୁ ଏଠି ଯେ ଆମେ କୁଡଲିଂ କରନ୍ତି କୌଣସି ଗୋଟେ ପେଟ୍ ସହିତ, ଯେତେବେଳେ ଆମେ ତା ସହିତ ଯେତେବେଳେ କୁଡଲିଂ କରନ୍ତି, ତାକୁ ଆମେ ଏଠି ରାଇଟର ଡେସ୍କ୍ରାଇବ୍ କରୁଛନ୍ତି ଯେ he has been stroking and slapping Timothy for about 5 minutes. 5 minute ହେଲା ତା ସହିତ କୁଡଲିଂ କରୁଛନ୍ତି। When he found another, ସେତେବେଳେ ସେ ଦେଖିଲେ ଯେ another keeper observing, ଯେ କି ଆଗରୁ ଦେଖୁଛି, ଅବଜର୍ଭ କରୁଛି। ଅବଜର୍ଭ କରିବା ଆଉ ଦେଖିବା ଏର ଅଲଗା ଅର୍ଥ। ଓକେ, ଅବଜର୍ଭ ମାନେ କ'ଣ? ୱିଥ୍ ଅଲ୍ the senses, ଯଦି ଆମେ ସମସ୍ତ ପ୍ରକାର ଆମର ଇନ୍ଦ୍ରିୟକୁ ବ୍ୟବହାର କରି ଯାହା ଆମେ ଦେଖୁ, ତାକୁ ଅବଜର୍ଭ କୁହାଯାଏ। ତେଣୁ ସେ ଅବଜର୍ଭ କରୁଥିଲା, keeper observing him with some alarm. କୌଣସି ଆଲାର୍ମ ଦେଉଥିଲା, ସନ୍ଧ୍ୟା ହେଇଗଲାଣି, ତା ସହିତ ସେ ଲୋକକୁ ମଧ୍ୟ ଅବଜର୍ଭ କରୁଥିଲା। କ'ଣ? ଗ୍ରାଣ୍ଡଫାଦର ରେକଗ୍ନାଇଜ୍ ହିମ୍। ଗ୍ରାଣ୍ଡଫାଦର ତାକୁ ଚିହ୍ନିଲେ। ରେକଗ୍ନାଇଜ, ସ୍ପେଲିଂ ଦେଖ, ଚିହ୍ନିବା। Recognize him as the keeper who had been there. ସେ ସେଇ କିପର ଯିଏକି ସେତେବେଳେ ସେ ମଧ୍ୟ ସେଠି ଥିଲା। କେତେବେଳେ ନା when Timothy had first come to the zoo. ଯେତେବେଳେ ତିମୋଥି ଫାର୍ଷ୍ଟ ଟାଇମ୍ ଜୁକୁ ଆସିଥିଲା, ଇଏ କିପର ମଧ୍ୟ ସେଠି ଥିଲା। ତାକୁ ଡାକିଲେ। ତାକୁ ଡାକିକି କ'ଣ କହିଲେ ନା, "You remember me?" ଦେଖିପାରୁଥିବ ତୁମେମାନେ। "You remember me?" said grandfather.
Now why don't you transfer Timothy to another cage away from the stupid leopard? ତେଣୁ ତୁମେ ମୋତେ ମନେ ରଖିଛ, ଜାଣିପାରୁଛ? Said grandfather. Now why don't you transfer, ତୁମେ କାହିଁକି ଯେ ଇଏ ଆମର ତିମୋଥିକୁ ଅଲଗା ଗୋଟେ ଜୁକୁ ଟ୍ରାନ୍ସଫର କରିଦେଉନାହ ଏଇ ଲିଓପାର୍ଡ ଠାରୁ ଦୂରେଇକି, ଷ୍ଟୁପିଡ୍ ଲିଓପାର୍ଡ, କାହିଁକିନା ସେ ତ ଡରେଇତେ ରହୁଛି ସାଙ୍ଗେ ସାଙ୍ଗେ। ସେ ଡରି ଡରି କହୁଛି, ବଟ୍ ସାର୍, ଥରି ଥରି କହୁଛି ମାନେ, "But sir," stammered the keeper. Stammered ଅର୍ଥାତ୍ ଡରି ଡରି ଅସ୍ପଷ୍ଟ ଗଳାରେ, ଷ୍ଟାମ୍ଡ, ଷ୍ଟାମ୍ଡ ମାନେ ଅସ୍ପଷ୍ଟ ଗଳାରେ, stammer. "But sir," stammered the keeper, "it is not your tiger." ଏହା ଆପଣଙ୍କ ଟାଇଗର ନୁହେଁ। "I know, I know," said grandfather testily. ଟିକେ ମଜାଦାର ଭାବରେ କହିଲେ, I no, ମୁଁ ଜାଣିଛି, ଜାଣିଛି, ଆଉ କାହିଁକିନା ମୁଁ ଆପଣଙ୍କୁ ହିଁ ଏ ଜୁକୁ ଦାନ କରିଦେଇଛି ଅଲରେଡ଼ି, କାହିଁକିନା ଏବେ ଆପଣଙ୍କର ଅଧିକାର ତା ଉପରେ ଅଛି କିନ୍ତୁ ମୋର ଅଧିକାର ନାହିଁ, ଜାଣିଛି ମୁଁ। "I know, I know," said grandfather, "but I realize he is no longer mine, but you might at least take a suggestion or two from me." ଯେହେତୁ ମୁଁ ବାଘକୁ ଏତେ ଦିନ ପୋଷା ମନେଇକି ରଖିଥିଲି, ତେଣୁ ମୋ ପାଖରୁ ତୁମେ ଗୋଟେ ଦୁଇଟା ସଜେସନ୍ ନେଇପାର ତାକୁ ପୋଷା ମନେଇବା ପାଇଁ, କହୁଛନ୍ତି ଜେଜେ। I remember, ସେ ସିରିୟସଲି କହୁଛି ସେ keeper, "I remember your tiger very well." ମୁଁ ଆପଣଙ୍କ ଟାଇଗରକୁ ଭଲ ଭାବରେ ମନେ ରଖିଛି। "He died 2 months ago." ସେ 2 ମାସ ଆଗରୁ ମରିଯାଇଛି। ତାପରେ ସିରିୟସ୍ କଥା ନିହାତି, 2 ମାସ ଆଗରୁ ବାଘ ମରିଯାଇଛି, ପୁଣି ଇଏ ବାଘଟି କେମିତି ମୋର ଏତେ ପୋଷା ମାନିଲା? ବୁଝିପାରୁଥିବ ଏବେ। "Died!" exclaimed the grandfather. ମରିଯାଇଛି? ସେଠୁ ଆଶ୍ଚର୍ଯ୍ୟ ହେଇଗଲେ। "Yes sir, of pneumonia." ହଁ ସାର୍, ନିମୋନିଆରେ। "This tiger was trapped in the hills only last month." ଏଇ ଯେଉଁ ବାଘଟି ଆପଣ ଦେଖୁଛନ୍ତି ବା ଧରୁଥିଲେ, ଏବେ କଥା ହେଉଥିଲେ, ସେଇଟା ଟ୍ରାପ୍ଡ କରାହେଇଛି, ଜାଲ କରି ଜାଲ ପକେଇ ଧରା ହେଇକି ଆସିଛି। ଟ୍ରାପ୍ଡ ମାନେ ଜାଲ ପକେଇ ଧରିବା। ତେଣୁ ବାଘକୁ ଧରା ହେଇକି ଆସିଛି ସେଇ ଯେଉଁ ହିଲ୍ ସାଇଡ୍ ଏରିଆରୁ ଗତ ମାସରେ, only last month. "And he is very dangerous." ଏବଂ ସେ ହେଉଛି ବହୁତ ବିପଦପୂର୍ଣ୍ଣ, ସେ ବହୁତ କ୍ଷତିକାରକ। ସେ ବାଘ କ୍ଷତିକାରକ, ପୁଣି ତାକୁ ଜେଜେ ଏତେ ସହଜରେ କେମିତି ମନେଇ ନେଲେ ଦେଖିବା। Grandfather could think nothing to say. ଦେଖିପାରୁଥିବ କେମିତି ଆଶ୍ଚର୍ଯ୍ୟ ହେଇଯାଇଛି ସେ ଯେ grandfather could think of nothing to say. ଗ୍ରାଣ୍ଡଫାଦରଙ୍କ ପାଖରେ ଆଉ କହିବା ପାଇଁ କିଛି ନାହିଁ। ସେ ଗୋଟେ ଅନନୋନ୍ ବାଘ, ଯେ କି ବଣୁଆ ବାଘକୁ ପୋଷା ମନେଇଛନ୍ତି ଆଉ ତା ସହିତ କଥା ହେଇଛନ୍ତି। ଯଦି ସେ ଆଗରୁ ଯଦି ପୋଷା ନ ମାନି ଯଦି ବାଘକୁ ଆସି ଯେ ହାତ ବଢ଼େଇ ଦେଇଥିଲେ, ଯଦି କାମୁଡ଼ି ଦେଇଥାନ୍ତା, କ'ଣ ହେଇଥାନ୍ତା, ସେଇ କଥା ସେ ଭାବୁଛନ୍ତି। ଦେଖ, the tiger was still licking his arm. ତଥାପି ବି ସେ ବାଘଟା କେମିତି ତାଙ୍କ ହାତକୁ ଚାଟୁଛି। ୱିଥ୍ ଇନକ୍ରିଜିଂ ରିଲିସ୍, ବହୁତ ଟେଷ୍ଟି ଯେମିତି ହେଇଛି। ରିଲାଇସ୍ ମାନେ ଟେଷ୍ଟ, ତେଣୁ ଇନକ୍ରିଜିଂ ବହୁତ ଯେମିତି ଟେଷ୍ଟ ବଢ଼ି ବଢ଼ି ଚାଲିଛି, ସେଇଭଳିଆ ଯେମିତି ଚାଟି ଚାଟି ଚାଲିଛି। Grandfather took what seemed to him an age to withdraw his hand. ତାକୁ ଦେଖିପାରୁଥିବ କେମିତି ଗ୍ରାଣ୍ଡଫାଦର କଣେଇକି ଚାହୁଁଛନ୍ତି ହ୍ୟାଣ୍ଡ ଫ୍ରମ୍ the, ତେଣୁ କଣେଇକି ତା ହାତଟାକୁ ବାହାର କରି ଆଣିଲେ। Grandfather took what seemed to him an age to withdraw his hand from the cage. ହାତକୁ ବାହାର କାଢ଼ି ଆଣିଲେ। With his face near tiger he mumbled. ତେଣୁ ତା ପାଖରେ, ଜୁ ପାଖରେ ଟିକେ ମମ୍ବଲ୍ଡ ମାନେ ହାଲକା ଗୁଣୁ ଗୁଣୁ ହେଇକି କହୁଛନ୍ତି, "Good night, Timothy," and giving the keeper a scornful look. ଗୋଟେ ବିପଦପୂର୍ଣ୍ଣ ସ୍କର୍ନଫୁଲ୍ ଲୁକ୍, ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ଅର୍ଥାତ୍ ଗୋଟେ ଡାଉଟଫୁଲ୍ ଆଖିରେ ସେ କିପରକୁ ଦେଖୁଛନ୍ତି। And walked briskly out of the zoo. ବହୁତ ତୀବ୍ର ବେଗରେ ଡରିକି ଛାନିଆ ହେଇକି ସେ ଜୁ ଛାଡ଼ିକି ଚାଲି ଯାଇଛନ୍ତି ଜେଜେ। କିନ୍ତୁ ଜେଜେ ସିନା ଡରିଗଲେ, କିନ୍ତୁ ଛାଡ଼ିଗଲେ କିଛି ଉଦାହରଣ ଯାହାକି ଆମ ପାଇଁ। କାହିଁକି ନା ଯେତେ ବି ହିଂସ୍ର ପଶୁ ହେଲେ ବି ତାହା ସ୍ନେହରେ ବଶବର୍ତ୍ତୀ ହେଇଥାନ୍ତି। ଯାହାକୁ ତୁମେ ଯେମିତି ପ୍ରକାରର ବ୍ୟବହାର ଦେଖେଇବ, ସେ ହିଂସ୍ର ପଶୁ ହେଇଥାନ୍ତୁ ପଛେ, ସେ ତୁମକୁ ସେଇଭଳି ଭାବରେ ରିଟର୍ଣ୍ଣରେ ମଧ୍ୟ ଦେଖେଇବ। ତେଣୁ ପଶୁପକ୍ଷୀମାନଙ୍କୁ ଶ୍ରଦ୍ଧା କରିବା ଶିଖ। ତେଣୁ ପଶୁପକ୍ଷୀମାନଙ୍କୁ ସେ ସେତେ ପର୍ଯ୍ୟନ୍ତ ତୁମମାନଙ୍କର କିଛି କ୍ଷତି କରନ୍ତି ନାହିଁ। ଇଭେନ୍ ସାପ ମଧ୍ୟ ସେ ସେତେ ପର୍ଯ୍ୟନ୍ତ ତୁମମାନଙ୍କର କିଛି କ୍ଷତି କରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ତୁମେମାନେ ତାକୁ ଆଘାତ ନ କରିଛ। ତେଣୁ ସାପଟି ଡରିକି ହିଁ ତୁମମାନଙ୍କୁ ଚୋଟ ମାରେ, ସେ କେବେ ତାର ନିଜ ତରଫରୁ ଚୋଟ ମାରେ ନାହିଁ।
ନାହିଁ। ତେଣୁ କୌଣସି ବି ପଶୁ ନିଜ ତରଫରୁ ଆକ୍ରମଣ କରନ୍ତି ନାହିଁ, ଡରିକି ହିଁ ଆକ୍ରମଣ କରନ୍ତି। ତେଣୁ ତୁମମାନେ ସବୁ ସଦା ସର୍ବଦା ପଶୁମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଶିଖ ବା ଦିଆ ଶିଖ। ଓକେ, ତେଣୁ ଏଇ କଥା ସହିତ ଦେଖିଲ କେମିତି ମଜାଦାର ଗପ, ଯାହାକି ରସ୍କିନ୍ ବଣ୍ଡଙ୍କ ଦ୍ୱାରା ଲେଖାଯାଇଛି। ତାଙ୍କ ବିଷୟରେ ତ ମୁଁ ଆଗରୁ କହିଛି ନିଶ୍ଚୟ ଫାର୍ଷ୍ଟ ଭିଡ଼ିଓରେ। ଯଦି ଦେଖିନାହ ଫାର୍ଷ୍ଟ ଭିଡ଼ିଓରେ, ସେକେଣ୍ଡ ଭିଡ଼ିଓରେ ଯାଇ ଦେଖିନିଅ ଇଏ ଷ୍ଟୋରି କି ପୁରା। ତେଣୁ ଆଉ କ'ଣ ଅଛି, ଯେଉଁ କମ୍ପ୍ରିହେନ୍ସନ୍ ଅଛି, ୟା ପୂର୍ବରୁ ମଧ୍ୟ ଫାର୍ଷ୍ଟ ପାର୍ଟରେ 7ଟା କ୍ୱେଶ୍ଚନ୍, ସେକେଣ୍ଡ ପାର୍ଟରେ 9ଟା କ୍ୱେଶ୍ଚନ୍, ଆଉ ଥାର୍ଡ଼ ପାର୍ଟରେ ବାକି ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ତୁମେମାନେ ଆଶା କରୁଛି କମ୍ପ୍ଲିଟ୍ କରିବ। 10ଟା କ୍ୱେଶ୍ଚନ୍ ଅଛି, ତେଣୁ ସବୁଗୁଡ଼ାକ କମ୍ପ୍ଲିଟ୍ କର। ମୁଁ ଯେଉଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ୟାର ଆନ୍ସର୍ ହିଁ ସେଇଟା ଥିବ। ଓକେ, ଆଉ ଗ୍ଲୋସରୀ ଦେଖ, ଗ୍ଲୋସରୀ ଅଳ୍ପ କିଛି ଦେଇଛି, ତାକୁ ଶିଖିବା ପାଇଁ ଚେଷ୍ଟା କର, କାହିଁକିନା ଏକ୍ଜାମ୍ରେ ଗ୍ଲୋସରୀ ବି ପକଉଛି। ଓକେ, ତେଣୁ ଯେ ଏ କିଛି ଅଳ୍ପ କିଛି ଦେଇଛି, ତେଣୁ ଶିଖିବା ସହଜ ହେବ। ତାପରେ ଏଇ ଯେଉଁ ଆନ୍ସର୍ ଅଛି, ୟାକୁ ତୁମେମାନେ ମଧ୍ୟ ଲେଖିବାକୁ ଚେଷ୍ଟା କର, ନିଶ୍ଚିତ ପାରିବ ଆଶା କରୁଛି, କାହିଁକିନା ଭିଡ଼ିଓ ସେତିକି ଅଣ୍ଡରଷ୍ଟାଣ୍ଡେବଲ୍ ହେଇଛି। ଆଉ ତୁମେମାନେ ତାକୁ ତିନିଟା ଯାକ ଭିଡ଼ିଓକୁ ଦେଖିକି ୟାକୁ ଭଲ ଭାବରେ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ଚେଷ୍ଟା କର। ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଟ୍ରାଏ କରିବି ବନେଇବା ପାଇଁ। ଓକେ, ଧନ୍ୟବାଦ, ଆଜି ପାଇଁ ଏତିକି।